ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ରାଇପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବହୁ ଉତ୍ସାହ ଓ ଆନନ୍ଦର ସହିତ ପାଳନ କରାଯାଇଛି ପ୍ରବେଶ ଉତ୍ସବ। ନୂତନ ଶିକ୍ଷାବର୍ଷର ଆରମ୍ଭକୁ ସ୍ୱାଗତ କରିବା ପାଇଁ ସ୍କୁଲ ପ୍ରାଙ୍ଗଣ ସଜେଇ ହେଇ ଉଠିଛି ରଙ୍ଗୀନ ସଜାଣି, ଫୁଲମାଳା ଓ ଛୋଟ ଛୋଟ ଶିଶୁମାନଙ୍କ ହସରେ। ନୂତନ ଛାତ୍ରଛାତ୍ରୀମାନେ ପ୍ରଥମ ଥର ପାଇଁ ସ୍କୁଲ ଆସି ନୂଆ ଜୀବନର ଆରମ୍ଭ କରୁଛନ୍ତି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟରଞ୍ଜନ ବେହେରା ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନୂତନ ଛାତ୍ରଛାତ୍ରୀମାନଙ୍କୁ ଫୁଲ ଓ ଉପହାର ଦେଇ ସ୍ନେହର ସହିତ ସ୍ୱାଗତ କରିଥିଲେ। ପ୍ରଧାନ ଶିକ୍ଷକ କହିଥିଲେ, ଏହି ପ୍ରବେଶ ଉତ୍ସବର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଶିଶୁଙ୍କୁ ସ୍କୁଲ ପ୍ରତି ଆକର୍ଷିତ କରିବା ଓ ଶିକ୍ଷା ପ୍ରତି ଆଗ୍ରହ ବଢ଼ାଇବା। ଅଭିଭାବକମାନେ ମଧ୍ୟ ଏହି ଉଦ୍ୟମକୁ ବହୁତ ପ୍ରଶଂସା କରିଛନ୍ତି ଓ କହିଛନ୍ତି ଯେ ଏପରି କାର୍ଯ୍ୟକ୍ରମ ଶିଶୁମାନଙ୍କୁ ଶିକ୍ଷା ମାର୍ଗରେ ଆଗେଇ ନେବାରେ ବହୁତ ସାହାଯ୍ୟ କରେ। ସ୍କୁଲରେ ଏହି ଅବସରରେ ଛୋଟ ଛୋଟ ସାଂସ୍କୃତିକ କାର୍ଯ୍ୟକ୍ରମ, ଗୀତ ଓ ନୃତ୍ୟ ମଧ୍ୟ ଆୟୋଜିତ ହୋଇଥିଲା, ଯାହା ମାଧ୍ୟମରେ ପରିବେଶଟି ଆହୁରି ଅଧିକ ଆନନ୍ଦମୟ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଆୱାଜ।